ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ। ବିଜୁବାବୁଙ୍କ ଦ୍ୱାରା କାର୍ଯ୍ୟକାରୀ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଗ୍ରାମାଞ୍ଚଳ ବିକାଶରେ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱରରେ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଉନ୍ନତି ପରିଲକ୍ଷିତ ହେଇଛି ଅଦ୍ୟାବଧି ଆପଣମାନେ ଜାଣିଛନ୍ତି, ଉପଲବ୍ଧି ବି କରିଛନ୍ତି। ତଥାପି ଏ କାର୍ଯ୍ୟକୁ ପାଳନ ଅବସରରେ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କେତେଟା ରଖିଛୁ ଆପଣମାନଙ୍କ ଜାଣିବା ପାଇଁ।
ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ତୃଣମୂଳ ସ୍ତରୀୟ ବିକାଶ ପ୍ରକ୍ରିୟାରେ ବିଜୁବାବୁଙ୍କ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆଶାତୀତ ସଂସ୍କାର ଆଣିପାରିଥିବା ମତବ୍ୟକ୍ତ କରିଥିଲେ। ବିଜୁ ପଟ୍ଟନାୟକଙ୍କ ସୁଦୂରପ୍ରସାରୀ ଚିନ୍ତାଧାରା ଓଡ଼ିଶାର ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶରେ ବିଶେଷ ସହାୟକ ହୋଇପାରିଛି ବୋଲି ଶ୍ରୀ ପ୍ରଧାନ କହିଥିଲେ।
ସେ ଆଜି ନିଜେ ସଶକ୍ତ ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଯାହାକି ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ ତାଙ୍କର ଯେଉଁ ସ୍ୱାଭିମାନ ବା ତାଙ୍କର ଯେଉଁ ଓଡ଼ିଶା ମୋ ଓଡ଼ିଶା ଗଠନରେ ସହାୟକ ହୋଇଛନ୍ତି, ସେଗୁଡ଼ିକୁ ଆମେ ଅନୁକରଣ କରି ତାଙ୍କରି ଆଦର୍ଶରେ ଆମେ କିଭଳି ଭାବେ ଆଗକୁ ପ୍ରତିଟି ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବା ସବୁ କ୍ଷେତ୍ରରେ, ଏହା ହିଁ ଆର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ, ଆଜିର ଲୋକସେବା ଦିବସରେ ସମସ୍ତେ ଆମେ ଶପଥ ନେବା, ତୃଣମୂଳ ସ୍ତରରେ ପ୍ରତ୍ୟେକଟି ଲୋକଙ୍କ ସେବା ଉଦ୍ଦେଶ୍ୟରେ ପ୍ରତ୍ୟେକଟି ଯିଏକି ଲୋକ ପ୍ରତ୍ୟେକଟି ମୌଳିକ ସମସ୍ୟା ସୁବିଧା ଉପଯୋଗ ପାଇବାରେ ଆମେ ସମସ୍ତେ ସହଯୋଗ କରିବା।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଯୋଗଦେବ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ କାର୍ଯ୍ୟକାରୀ ପଞ୍ଚାୟତରାଜ ବ୍ୟବସ୍ଥାର ଉପାଦେୟତା ଓ ବିଜୁବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟକାରୀ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଏଥିରେ ସ୍ୱାଗତ ଅଭିଭାଷଣ ଓ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ଡିଏସ୍ଡବ୍ଲ୍ୟୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।